ଆଜି ଆମେ ଯୋଉ ବାକ୍ୟ ଦେଖିବା ପାଇଁ ଯାଉଅଛୁ, ଆଜି ବି ଆମେ ଅନେକ ଦିନ ରାତି ପରିଶ୍ରମ କରୁଛୁ, କିନ୍ତୁ କୌଣସି ପଇସା ବଳୁନାହିଁ। ରୋଜଗାର କଲେ ବି ଆଜି ସ୍ଥାୟୀ ରହୁନାହିଁ। କାହିଁକି ଏସବୁ ହେଉଅଛି, କଣ ପାଇଁ, ବିଷୟ ନେଇକି ଆଜି ଆମେ ବାକ୍ୟରେ ଦେଖିବା। ଦୟାକରିକି ଟିକେ ପିଲାମାନଙ୍କୁ ଦାୟିତ୍ୱ କର, ଯେମିତିକି କୌଣସି ଡିଷ୍ଟର୍ବାନ୍ସ ନ ହବ। ଆମେ ଦେଖିବା ଗୋଟେ ବିଧବାଙ୍କର ଦାନ ଏବଂ ଦଶମାଂଶ ବିଷୟରେ। ଆଜି ଅନେକ ବିଷୟ ବାକ୍ୟର ଶିଖିବା। ଆଜି ଅନେକ ପରିବାରରେ, ଅନେକଙ୍କ ଜୀବନରେ ଆଜି ଯେତେ ବି ରୋଜଗାର କରୁଅଛୁ, ବ୍ୟବସାୟ କରୁଅଛୁ, ଚାକିରି କରୁଅଛୁ, ଆଜି ପରିଶ୍ରମର ଫଳ ସବୁ ବୃଥା ହେଉଅଛି। ପଇସା କାହିଁକି ସ୍ଥାୟୀ ହଉନାହିଁ? କାହିଁକି ଜଗୁନାହିଁ? କାହିଁକି ଆଜି ଆମ ବ୍ୟବସାୟରେ ଏବଂ ଚାକିରି କ୍ଷେତ୍ରରେ ଅନେକ ନଷ୍ଟ ଆସୁଛି? ଏ ବିଷୟ ନେଇ ଆଜି ଆମେ ବାକ୍ୟର ଧ୍ୟାନ ଦେବା। ମାର୍କ ଲିଖିତ ସୁସମାଚାର 12 ପର୍ବ ତାର 41ରୁ 44 ପର୍ଯ୍ୟନ୍ତ ଆମେ ଧ୍ୟାନ ଦେଖିବା।
ପରେ ସେ ଭଣ୍ଡାର ସମ୍ମୁଖରେ ବସି ଲୋକ ସମୂହ କିପରି ସେଥିରେ ପଇସା ପକାଉଅଛନ୍ତି ତାହା ଦେଖୁଥିଲେ। ସେତେବେଳେ ଅନେକ ଧନୀ ଲୋକ ସେଥିରେ ବେଶୀ ପକାଇଲେ।
ଏଠି କିଏ ଦେଖୁଅଛନ୍ତି? କଣ ଦେଖୁଅଛନ୍ତି?
ଦାନ।
କଣ ଦେଖୁଅଛନ୍ତି?
ଦାନ।
ଯୀଶୁ ଖ୍ରୀଷ୍ଟ ଯୋଉ ସ୍ଥାନରେ ପ୍ରଚାର କରୁଥିଲେ, ଯୋଉ ଜାଗାରେ ସେ ଥିଲେ, ସେଇ ସମୟରେ ଅନେକ ଲୋକମାନେ ସେଇଠି ଯେତେବେଳେ ଦାନ ପକାଉଥିଲେ, କିଏ କେମିତି ହୃଦୟ ସହିତ କି ପ୍ରକାର ଦାନ ଦଉଥିଲେ, ଦାନ ପକାଉଥିଲେ, ଏଇଠି ଯୀଶୁ ସବୁ କିଛି ଦେଖି ଅନୁସନ୍ଧାନ କରୁଅଛନ୍ତି। ଆଜି ବି ଯୀଶୁ ଖ୍ରୀଷ୍ଟ ଏଇ ପ୍ରକାର ଆମମାନଙ୍କୁ ଅନୁସନ୍ଧାନ କରୁଅଛନ୍ତି। ଆମେ କି ପ୍ରକାର ଆତ୍ମିକରେ ଆଜି ବଢୁଛୁ, ଆଜି ଆମେ କି ପ୍ରକାର ପ୍ରାର୍ଥନା କରୁଅଛୁ, ଆଜି ଆମେ କି ପ୍ରକାର ବାକ୍ୟ ପାଠ କରୁଅଛୁ, ଆଜି ଆମେ କି ପ୍ରକାର ଦାନ ଦଉଅଛୁ, ଆଜି ଆମେ କି ପ୍ରକାର ଦଶମାଂଶ ଦଉଅଛୁ। ଆଜି ଏଇ ଯୋଉ ବାକ୍ୟ ଆଜି ଆମେ ଦେଖିଲୁ, ଏଇ ପ୍ରକାର ହିଁ ସେ ବି ଆମମାନଙ୍କୁ ସବୁ ବିଷୟରେ ଦେଖୁଅଛନ୍ତି। ବାବୁ, ସେ ଭାଇ, ସେ ପୁଅଟାକୁ ଟିକେ ଚେଟା ଦେଇଦେବୁ ବାବୁ। ଏଇଟା କାଢି ଦେଇଦେବ, ପରେ ଦେଖିବା। ଏଠି ଆମେ ଦେଖିଲୁ ମହାନ, ସେ ଚେଟା ଦେଇଛ ପିଲାଟାକୁ। ଆଉ ଥରେ ପଢମା। ପରେ ସେ ଭଣ୍ଡାର ସମ୍ମୁଖରେ
ପରେ ସେ ଭଣ୍ଡାର ସମ୍ମୁଖରେ ବସି ଲୋକ ସମୂହ କିପରି ସେଥିରେ ପଇସା ପକାଉଅଛନ୍ତି ତାହା ଦେଖୁଥିଲେ। ସେତେବେଳେ ଅନେକ ଧନୀ ଲୋକ ସେଥିରେ ବେଶୀ ପକାଇଲେ।
ଦେଖନ୍ତୁ, ଯୀଶୁ ଦେଖୁଅଛନ୍ତି କିଏ କି ପ୍ରକାର ଦାନ ପକାଉଛନ୍ତି। ଦେଇଦିଅ ତାକୁ। ଆଉ ସେ ପକେଇବା ମାନଙ୍କ ମଧ୍ୟରେ ଧନୀ ଲୋକମାନେ ଅଧିକରୁ ଅଧିକ ପକେଇବାଟା ବି ଏଇଠି ଯୀଶୁ ଦେଖୁଅଛନ୍ତି। ହାଲେଲୁୟା। ଆଜି ଆମେ ଦାନ କି ପ୍ରକାର ଦଉଅଛୁ, ଆତ୍ମିକରେ କେମିତି ବଢୁଅଛୁ, ପ୍ରଭୁରେ କେମିତି ବଢୁଅଛୁ, ଆମର ପ୍ରାର୍ଥନାମୟ ଜୀବନ କେମିତି, ଆମେ କେତେ ସମୟ ବାକ୍ୟ ପାଠ କରୁଛୁ, କେତେ ସମୟ ପ୍ରାର୍ଥନା କରୁଛୁ, କେମିତି ଆମେ ବିଶ୍ୱାସରେ ବଢୁଛୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ସବୁ କିଛି ସେ ଦେଖୁଅଛନ୍ତି। ଆଉ ଯେତେବେଳେ ଦାନ ଦଉଥିଲେ, ସେ ଦାନ ଦେବା ଲୋକମାନଙ୍କ ମଧ୍ୟରେ ଏ ଧନୀ ଲୋକମାନେ ସେଥିରେ ଅନେକ ବିଷୟରେ ପକେଇବାଟା ଏଇଠି ବି ଯୀଶୁ ଖ୍ରୀଷ୍ଟ ଦେଖୁଛନ୍ତି। ତଳକୁ ଟିକେ ଦେଖିବା ଆମେ।
ଆଉ ଜଣେ ଦରିଦ୍ର ବିଧବା ଆସି ଏକ ପାହୁଳା ମୂଲ୍ୟର ଦୁଇ କ୍ଷୁଦ୍ର ମୁଦ୍ରା ସେଥିରେ ପକାଇଲା।
କିଏ ଆସିଲା?
ଦରିଦ୍ର ବିଧବା।
ଜଣେ ଦରିଦ୍ର ଦୀନହୀନ ଅବସ୍ଥାରେ ଥିବା ଗୋଟେ ବିଧବା ସ୍ତ୍ରୀ, ତାଙ୍କ ଜୀବନରେ ବଞ୍ଚିବା ପାଇଁ, ଖାଦ୍ୟ ଖାଇବା ପାଇଁ କିମ୍ବା ଆଗାମୀ ଦିନରେ ତାଙ୍କରି ଆବଶ୍ୟକ ପାଇଁ ସେ କିଛି ଚିନ୍ତା ନ କରିକି ପ୍ରଭୁଙ୍କର ନାମରେ ସେ ସ୍ଥାନରେ ଯାହା ତାଙ୍କ ପାଖରେ ଥିଲା, ସେ ସବୁ ସେଇଠି ଦାନ କରିଦେଲେ। ମୁଁ କହୁନାହିଁ କି ଆମ ଜୀବନରେ ଥାଉ ନଥାଉ ସବୁ ଆମେ ଯୀଶୁଙ୍କୁ ଦେଇଦେବା ପାଇଁ, ମୁଁ ସେଇଟା କହୁନାହିଁ। ଆମେ ଦାନ କେମିତି ଦଉଛୁ, ଆମେ ଆତ୍ମିକରେ କେମିତି ବଢୁଛୁ, ଆମର ପ୍ରାର୍ଥନାମୟ ଜୀବନ କେମିତି, ଆମର ସମ୍ପର୍କ ଯୀଶୁଙ୍କ ଠାରେ କେମିତି, ଯୀଶୁ ସବୁ କିଛି ଦେଖୁଅଛନ୍ତି। ସବୁ ବିଷୟରେ ଆମମାନଙ୍କୁ ସାବଧାନ ହେବାକୁ ପଡିବ। ତଳକୁ ଦେଖିବା ଆମେ 13ରେ।
ତହିଁରେ ଯୀଶୁ ଆପଣା ଶିଷ୍ୟମାନଙ୍କୁ ନିକଟକୁ ଡାକି କହିଲେ, ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ଭଣ୍ଡାରରେ ମୁଦ୍ରା ପକାଉଥିବା ସମସ୍ତ ଲୋକଙ୍କ ଅପେକ୍ଷା ଏହି ଦରିଦ୍ର ବିଧବା ଅଧିକ ପକାଇଅଛି।
ହାଲେଲୁୟା। ଯୀଶୁ କାହିଁକି କହିଲେ ତାଙ୍କୁ ଏ ପ୍ରକାର? କାରଣ ସେ ଯେତେବେଳେ ଦାନ ଦେଲେ, ସେ ହୃଦୟ ସହିତ ସବୁ କିଛି ପ୍ରଭୁଙ୍କ ନାମରେ ସେଠି ସେ ପକେଇବାଟା ସେ ଦେଖିଲେ। କିଏ? ଯୀଶୁ ଖ୍ରୀଷ୍ଟ। ଆଉ ପ୍ରଥମେ ଯଦି ଦେଖିବା, ଧନୀ ଲୋକମାନେ ଅଧିକ ଦେବା ବିଷୟରେ, କିନ୍ତୁ ଏଇ ବିଧବା ସ୍ତ୍ରୀଙ୍କ ପାଖରେ ଯାହା ଥିଲା ସେ 2ଟା ଟଙ୍କା ବି ସେ ପକେଇଦେଲେ। ତ ତାଙ୍କ ଠାରୁ ଏ ଅଧିକ ହୃଦୟ ସହିତ ଦେବାଟା କିଏ ଦେଖିଲେ? ଯୀଶୁ ଖ୍ରୀଷ୍ଟ ଦେଖିଲେ। ତ ଆମେ ଯେତେବେଳେ ଦାନ ଦେଉଛୁ କିମ୍ବା ପ୍ରଭୁଙ୍କ ପାଇଁ ଯାହା କିଛି କରୁଛୁ, ଆମର ହୃଦୟ ସହିତ କରିବାର ଆବଶ୍ୟକ। ଯେତେବେଳେ ଯେ ଆମେ ହୃଦୟ ସହିତ କିଛି ନ କରିବା, ଯୀଶୁ ବି ଏଇ ପ୍ରକାର ଆମମାନଙ୍କୁ କହିବେ ନାହିଁ କିମ୍ବା ଆଶୀର୍ବାଦ ବି ଆମେ ପାଇପାରିବା ନାହିଁ। ଆମେ ସେବା କାର୍ଯ୍ୟ ପାଇଁ କିମ୍ବା ଚର୍ଚ୍ଚକୁ ଆସିବା ପାଇଁ କିମ୍ବା ଅନ୍ୟମାନଙ୍କ ପାଇଁ ପ୍ରାର୍ଥନା କରିବାକୁ କିମ୍ବା ସହଯୋଗ କରିବା ପାଇଁ, ଯେକୌଣସି ବିଷୟ ଯେତେବେଳେ ଯାହା ଆମେ ହୃଦୟ ସହିତ ନ କରିବା, ଆଉ ଆମେ କିଛି ବି ଆଶୀର୍ବାଦ ପାଇପାରିବା ନାହିଁ। ମୋହନା, ଗୋଟେ ଏଇଟା ନେଇକି ଯାଅ ବାବୁ, ତାଙ୍କୁ ଦେଇଦିଅନ୍ତୁ, ଏଇଟା ନେଇକି ଯାଆନ୍ତୁ। ତଳକୁ ଦେଖ।
କାରଣ ସମସ୍ତେ ଆପଣା ଆପଣା ଅତିରିକ୍ତ ଧନରୁ କିଛି କିଛି ପକାଇଲେ, କିନ୍ତୁ ଏ ଆପଣାର ଅନାଟନ ଅବସ୍ଥାରେ ନିଜ ପ୍ରାଣ ବଞ୍ଚାଇବା ନିମନ୍ତେ ତାହାର ଯାହା କିଛି ଥିଲା, ସେହି ସବୁ ପକାଇଲା।
ହାଲେଲୁୟା। ବାଇବଲରେ ବି ଦେଖୁଛୁ, ଯୀଶୁ ମାଥିଉରେ ଗୋଟେ ଜାଗାରେ କହୁଛନ୍ତି ଯେ ଆପଣା ପ୍ରାଣକୁ ବଞ୍ଚାଇବା ପାଇଁ ଚେଷ୍ଟା କରିବ, ସେ କଣ କହିବେ? ହରାଇବ। ଯେ ନିଜର ପ୍ରାଣକୁ ଯୀଶୁଙ୍କ ନାମରେ ଦେଇଦେବ, ସେ ତାଙ୍କର ଜୀବନକୁ ସେ ବଞ୍ଚେଇବ। ତ ଏଇଠି ଆମେ ଦେଖୁଛୁ, ତାଙ୍କର ପ୍ରାଣକୁ ସୁଦ୍ଧା ସେ ଚିନ୍ତା ନ କରିକି ଯାହା ଥିଲା ସେ ପ୍ରଭୁଙ୍କ ନାମରେ ଦାନଟା ଦେଇଦେଲେ। ହାଲେଲୁୟା। ଆମେ ଆଜି ଆମର ଆତ୍ମିକ ଜୀବନରେ ଆମର ଦିଆନିଆରେ ପ୍ରଭୁଙ୍କ ଠାରେ କି ପ୍ରକାର ଅଛି, ଆମେ ଟିକେ ଚିନ୍ତା କରିବା। ଆଜି ବି ଅନେକ ବ୍ୟବସାୟରେ କ୍ଷତି ହେଉଅଛି, ଅନେକ ଚାକିରିରେ କ୍ଷତି ହେଉଅଛି, ପ୍ରମୋସନ ହଉନାହିଁ, ସାଲାରୀ ଇନକ୍ରିମେଣ୍ଟ ହଉନାହିଁ, ପଇସା ଯଦି ଆସିବ ବଳୁନାହିଁ, ଗୋଟେ ହପ୍ତାରେ ସରିଯାଉଛି, ଆଉ ଥରେ ଉଧାର ଆମେ ନେଇଥାଉଛୁ। କାହିଁକି ଏସବୁ କେମିତି ହଉଛି, କାହିଁକି ହଉଅଛି? ଆମେ ଦେଖିବା ମଲାଖି ତାର 3 ପର୍ବ 8, 9 ଏବଂ 10।
ମନୁଷ୍ୟ କି ପରମେଶ୍ୱରଙ୍କ ଦ୍ରବ୍ୟ ଚୋରି କରିବ? ତଥାପି ତୁମେ
ଦେଖ। ଏଇଠି କଣ ଲେଖା ଅଛି? ମଣିଷମାନେ କି ଯୀଶୁଙ୍କର ଆଶୀର୍ବାଦକୁ ଚୋରି କରିପାରିବ? ଏଇଟା ଆମ ପାଇଁ ଗୋଟେ ଡରର ବିଷୟ, ଗୋଟେ ଭୟର ବିଷୟ ଏବଂ ଗୋଟେ ଆଲୋଚନା କରିବାର ବିଷୟ। ଆମେ କାହାର ଚୋରି କରୁଅଛୁ?
ପରମେଶ୍ୱରଙ୍କର ଦ୍ରବ୍ୟ।
ପରମେଶ୍ୱରଙ୍କର ଦ୍ରବ୍ୟ। ସେ ଦ୍ରବ୍ୟ କଣ ତଳେ ଅଛି, ପଢନ୍ତୁ।
ତଥାପି ତୁମେମାନେ ଆମର ଦ୍ରବ୍ୟ ଚୋରି କରୁଅଛ। ମାତ୍ର ତୁମେମାନେ କହୁଅଛ, ଆମ୍ଭେମାନେ କି ରୂପେ ତୁମ୍ଭର ଦ୍ରବ୍ୟ ଚୋରି କରୁଅଛୁ? ଦଶମାଂଶରେ ଓ ନୈବେଦ୍ୟରେ।
ଆମେ କୋଉଟା କୋଉଟା ଚୋରି କରୁଛୁ ଯୀଶୁଙ୍କର ଆଶୀର୍ବାଦକୁ?
ଦଶମାଂଶ।
ଆଉ ଦଶମାଂଶ ଆଉ ନୈବେଦ୍ୟ ଚୋରି କରୁଛୁ। ହେଲେ ଆମେ ଚୋରି ଯେତେବେଳେ କରୁଛୁ, ଆମର ଇନକମ, ଆମର ସବୁ କିଛି ସ୍ଥାୟୀ ରହିବ? ଦୁଇଟା ବିଷୟ ଚୋରି କରୁଛୁ ବୋଲି ବାଇବଲ କହୁଛି। କୋଉଟା? ଦଶମାଂଶ ଆଉ ନୈବେଦ୍ୟ। ଯୋଉଟା ନୈବେଦ୍ୟ ଆମେ ଦେଖୁଛୁ, ଆମେ ଗ୍ରାମ ମାନଙ୍କରେ ଅନେକ ଫସଲ ଗୁଡାକ ଆଦାୟ କରିଥାଉଛୁ। ଆପଣମାନେ ବି ଦେଇଛନ୍ତି, ମୁଁ ବି ଦେଇ ସାରିଛି। ଗାଁରେ ଥିଲାବେଳେ ପ୍ରଥମ ଫସଲ ଆମେ ପ୍ରଭୁଙ୍କୁ ନେଇକି ଦେଉଥିଲୁ। ସେଇ ପ୍ରକାର ଆମର ପରିଶ୍ରମର ପ୍ରଥମ ଫଳ ଆମେ ଦଶମାଂଶ ଯୀଶୁଙ୍କୁ ଦଉଛୁ କି? ଆମେ ନୈବେଦ୍ୟ ଦଉଅଛୁ କି? ଆମେ ଦୁଇଟା ବିଷୟ ଚୋରି କରୁଅଛୁ ଯୀଶୁଙ୍କ ଠାରୁ।